ଡିଜେଲ ବୋଟ୍ ବଦଳରେ ଓଡ଼ିଶାରେ ଚାଲିବ ଇଭି ବୋଟ୍। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ହିସାବରେ ଯଦି ଆମେ ଦେଖିବା, କୋଲାବ, ହୀରାକୁଦ, ଭିତରକନିକା ଏବଂ ବରକୂଳ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସ୍ଥାନରେ ବୈଦ୍ୟୁତିକ ବୋଟ୍ର ବ୍ୟବସ୍ଥା କରାଯାଇଛି। ତେବେ ଡିଜେଲ ବୋଟ୍ରେ ବର୍ତ୍ତମାନ ବଦଳରେ ଇଭି ବୋଟ୍କୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯଦି ଆମେ ଦେଖିବା, କୋଲାବ, ହୀରାକୁଦ, ଭିତରକନିକା ଏବଂ ବରକୂଳ ପାଇଁ ଟେଣ୍ଡର ଆହ୍ୱାନ କରିଛନ୍ତି ରାଜ୍ୟ ସରକାର ଏବଂ ପ୍ରଥମ ପର୍ଯ୍ୟାୟରେ ହିଁ ଏହିସବୁ ଜାଗାରେ ଇଭି ବୋଟ୍ ଚାଲିବ ଏବଂ ଇଭି ବୋଟ୍ ଯାହା ପରିବେଶରେ ପ୍ରଦୂଷଣ କ୍ରିଏଟ୍ କରେ ନାହିଁ, ପ୍ରଦୂଷଣ ମୁକ୍ତ ଇଭି ବୋଟ୍। ଏବଂ ଯଦି ଆମେ ଦେଖିବା, ଆମେରିକା, ୟୁରୋପ ଏବଂ ଭାରତ ପରେ ଓଡ଼ିଶାରେ ବର୍ତ୍ତମାନ ଇଭି ବୋଟ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଅର୍ଥାତ୍ ଓଡ଼ିଶା ସରକାର ବର୍ତ୍ତମାନ ଇଭି ବୋଟ୍କୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ଏବଂ ପାଇଲଟ ପ୍ରୋଜେକ୍ଟ ହିସାବରେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ କୋଲାବ, ହୀରାକୁଦ, ଭିତରକନିକା ଏବଂ ବରକୂଳ ଏହିସବୁ ଜାଗାରେ ଇଭି ବୋଟ୍ ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି।